ଲାଲ ପତାକା ଉପରେ ଯାଉ। ଲାଲ ପତାକା ଉପରେ ଯାଉ। ଲାଲ ପତାକା ଉପରେ ଯାଉ। ଲାଲ ପତାକା ଲାଲ ସଲାମ। ଲାଲ ପତାକା ଲାଲ ସଲାମ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଭାମିନୀ ରାଜମିସ୍ତ୍ରୀ ସଂଘ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଲାଲ ପତାକା ଲାଲ ସଲାମ।
ବଳଭଦ୍ର ମାଝୀ ମହାଶୟଙ୍କ ପ୍ରତିନିଧି ଶ୍ରୀମତୀ ବାସନ୍ତୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଭାମିନୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆସନ ଅଳଙ୍କୃତ କରିବା ଏବେ ମାନ୍ୟବର ସାଂସଦ, ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସନା ମାଝୀ ମହୋଦୟ ଆସନ ଅଳଙ୍କୃତ କରିବା ଏବେ କରୁଛୁ। ଭାମିନୀ ସଭାପତି ଶ୍ରୀଯୁକ୍ତ କର୍ଣ୍ଣ ଭତ୍ରା, ରାଜମିସ୍ତ୍ରୀ ମହାସଂଘ ସଭାପତି ଶ୍ରୀଯୁକ୍ତ ବିପିନ ନାଗ ଓ ସମ୍ପାଦକ ପତିରାମ ନାୟକ ମହୋଦୟଙ୍କୁ ଆମନ୍ତ୍ରଣ କରୁଛୁ ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରିବା ମହୋଦୟକୁ ଆମନ୍ତ୍ରଣ କରୁଛୁ ମଞ୍ଚାସୀନ ହୋଇ। ବଲି ମଙ୍ଗରାଜ ମହୋଦୟଙ୍କୁ ଆମନ୍ତ୍ରଣ କରୁଛୁ ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରିବା ଏବେ ଏବଂ ଶ୍ରୀଯୁକ୍ତ ଜଗଦୀଶ ଗଣ୍ଡ ଉପସ୍ଥିତ ହେବେ, ମଞ୍ଚାସୀନ ହେବେ। ଶ୍ରୀମତୀ ଡାଲିମ ଭତ୍ରା, ସରପଞ୍ଚ, ବକଦା ଗ୍ରାମ ପଞ୍ଚାୟତ, ନିବେଦନ କରୁଛୁ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ରମେଶ ଭତ୍ରା, ସରପଞ୍ଚ, ଖଣ୍ଡା, ଆମନ୍ତ୍ରଣ କରୁଛୁ ମଞ୍ଚାସୀନ ହେବେ। ଉଲମା ନାୟକ ମହାଶୟକୁ ଅନୁରୋଧ କରୁଛୁ ମଞ୍ଚାସୀନ ହେବେ।
ଆଉ ସେ କିଟ୍ ଗୁଡ଼ାକ ଦେବାର ବନ୍ଦ କରାଯାଇଛି। ଲେବର ମାନଙ୍କର କାର୍ଯ୍ୟରେ ନିୟୋଜିତ ଥିବା କିଟ୍ ଦିଆଯାଉଥିଲା, ପୁଣି ତାଙ୍କର ସେଫ୍ଟି ଗାଇଡ, ସେଫ୍ଟି ବେଲ୍ଟ ମଧ୍ୟ ଦିଆଯାଉଥିଲା। ପୁଣି ତାଙ୍କର ଯିବା ଆସିବା ପାଇଁ ସାଇକେଲର ବ୍ୟବସ୍ଥା ଥିଲା, ସବୁ ବନ୍ଦ ହେଇଯାଇଛି। ପୁଣି ଯୋଜନା ଥିଲା ଯେ ନିର୍ମାଣ ଶ୍ରମିକ ଯଦି ସେ ପଞ୍ଜୀକୃତ ହେଉଛି, ତାହେଲେ ତାର 5 ବର୍ଷ ଯଦି ସେ ପଞ୍ଜୀକୃତ ହୋଇସାରିଥିବ, ତା ପାଇଁ ଗୋଟିଏ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାର ବ୍ୟବସ୍ଥା ଥିଲା। ବର୍ତ୍ତମାନ ସବୁ ଯୋଜନା ଆମେ ଅନୁଭବ କରୁଛୁ ବନ୍ଦ ହେଇଯାଇଛି ବୋଧେ, କି ଜାଣିଶୁଣି ତାକୁ ରଖାଅଛି, ଆମେ ତ ଜାଣିପାରୁନୁ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ସଙ୍ଗେ ସଙ୍ଗେ ଆମ ଗହଣରେ ଥିବା ଆମ ବିଧାୟକ ମହୋଦୟଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁ, ଆପଣ ସେ କାର୍ଯ୍ୟ ଯେଉଁ ଆଗର ନିୟମାବଳୀ ଥିଲା, ଆଗର ଯେଉଁ ଇଏ ଥିଲା, ତାକୁ ଆଗକୁ ବଢ଼େଇଲେ ଆମର ଶ୍ରମିକମାନେ ଟିକେ ଉନ୍ନତମୂଳକ ଭାବେ ଆଗକୁ ଯାଇପାରିବେ। ପୁଣି ଯେତେବେଳେ ଗୋଟେ ଆଜି ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଲେ ସୁଦ୍ଧା ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରମିକମାନଙ୍କୁ ନେଇ ଗୋଟେ ବଡ଼ ସଂଗଠନ ଗଠନ କରାଯାଇ, ଯୋଉଟାକି ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ନାମରେ ନାମିତ କରାଯାଇଛି। ଆଉ ପ୍ରତ୍ୟେକ ବ୍ଲକରେ ହେଉ କିମ୍ବା ପଞ୍ଚାୟତରେ ହେଉ ସଂଗଠନ କାର୍ଯ୍ୟ କରୁଛି। ବେଳେବେଳେ ସେମାନଙ୍କୁ ମାସକୁ ଗୋଟେ ବୈଠକ କରାଯାଉଛି, ସେଠି ବସି ବୈଠକ କରିବା ପାଇଁ ଜାଗା ମଧ୍ୟ ନାହିଁ। ଅନେକ ବ୍ଲକ ଅଛି, ଅନେକ ପଞ୍ଚାୟତ ଅଛି, ଏବେ ମଧ୍ୟ ଅନେକ ଜାଗାରେ ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ସେମାନଙ୍କ ନିକଟରେ ବା ଶ୍ରମିକମାନଙ୍କ ନିକଟରେ ଜାଗା ନଥିବା ହେତୁରୁ ସେମାନେ ତାହା କରିପାରୁନାହାନ୍ତି। ତେବେ ଉପସ୍ଥିତ ମନ୍ତ୍ରୀ ମହୋଦୟକୁ ପୁଣି ଆମ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବୁ, ଯଦି ଶ୍ରମିକମାନଙ୍କ ନିମନ୍ତେ ଯେଉଁଠାରେ ତାଙ୍କର ୟୁନିୟନ ମାନ ଅଛି, ସେଠାରେ ଯଦି ଗୋଟେ ସଭାଗୃହ, ଯାହାକି ଏବେ ଭାମିନୀ ମଧ୍ୟରେ ଦିଆଯାଇଛି, ସେ ପ୍ରକାର ଯଦି ସଭାଗୃହର ଅନୁଦାନ କଲେ ଶ୍ରମିକମାନେ ନିଶ୍ଚିତ ରୂପେ ନିଜକୁ ଭାଗ୍ୟବାନ ମନେ କରିବେ। ସଙ୍ଗେ ସଙ୍ଗେ ଆମର ଗୋଟେ ସବୁ ସମୟରେ ସବୁବେଳେ ଆମର ସଭା ସମିତି ଚାଲି ରହୁଛି। ଅନେକ କାର୍ଯ୍ୟ ପାଇଁ ଆମର ନିର୍ମାଣ ଶ୍ରମିକମାନେ ନବରଙ୍ଗପୁର ସହରକୁ ଯାଉଛନ୍ତି, ଯାହାକି ବହୁତ ଦୂର ହେଉଛି। ଆଉ ସେଠାରେ କିଛି କାର୍ଯ୍ୟ କରିବା ପାଇଁ ଲେଟ୍ ହେଲେ ସେମାନେ ଯିବାରେ ଆସିବାରେ ହଇରାଣ ହେଉଛନ୍ତି। ତେଣୁ ଯଦି ନବରଙ୍ଗପୁର ଜିଲ୍ଲା ମଧ୍ୟରେ, ନବରଙ୍ଗପୁର ସହର ମଧ୍ୟରେ ଗୋଟେ ଶ୍ରମିକ ଭବନ ନିର୍ମାଣ ଯଦି କରିଥାନ୍ତେ, ତାହେଲେ ଆମେ ଆଶା କରୁଛୁ ଶ୍ରମିକମାନଙ୍କର ବହୁତ ଉପକାର ହେଇଥାନ୍ତା। ତେଣୁ ଯାହା ବି ଆମେ କହିଛୁ, ସମୟ ଅତି ଅଳ୍ପ ଥିବାରୁ ଆମେ ଅଧିକ କିଛି କହିବା ପାଇଁ ଚାହୁଁନୁ। ତେବେ ଯେଉଁଗୁଡ଼େ ବିଷୟକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖିଛି, ସେଇ ବିଷୟକୁ ଆଶା କରୁଛୁ। ସଙ୍ଗେ ସଙ୍ଗେ ମଞ୍ଚରେ ମଧ୍ୟ ଗୋଟେ ନିମନ୍ତ୍ରଣ ରଖିବା ପାଇଁ ଚାହୁଁଛୁ। ଆସନ୍ତା ମେ ତାରିଖ ଶ୍ରମିକ ଦିବସ ଥିବା ହେତୁରୁ ଆପଣଙ୍କୁ ଅନୁରୋଧ କରୁଛୁ, ପୁଣି ହେଇପାରେ ଆଗାମୀ ସମୟରେ ଆମେ ଆପଣଙ୍କୁ ଘରେ ମଧ୍ୟ ଆସି ମିଶିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ମଞ୍ଚ ଉପରେ ମଧ୍ୟ ନିମନ୍ତ୍ରଣ କରୁଛୁ। ଆଗାମୀ ଶ୍ରମିକ ଦିବସ ଆମର କଷାକୁଣ୍ଡରେ ହେଉଛି, ତେଣୁ ଆପଣମାନେ ସେଇ ଶ୍ରମିକ ଦିବସରେ ଉପସ୍ଥିତ ରହି ଯଦି ଶ୍ରମିକମାନଙ୍କୁ ଉତ୍ସାହ କରିବେ, ତାହେଲେ ଆମେ ଆଉ ଅଧିକ ଖୁସି ମନେ କରିବୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଧନ୍ୟବାଦ।
ଆଜି ବାଟିଗଡ଼ା ଗ୍ରାମଠାରେ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ରାଜମିସ୍ତ୍ରୀ ସଂଘର ଯେଉଁ ଉଦ୍ଘାଟନୀ ଉତ୍ସବରେ ଆଜି ବିରାଜମାନ ଅଛନ୍ତି ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି ଏହି ରାଜମିସ୍ତ୍ରୀ ସଂଘର ଜିଲ୍ଲା ସଭାପତି ବିପିନ ବିହାରୀ ନାୟକ ମହୋଦୟ, ଏଠାରେ ଉପସ୍ଥିତ ନବରଙ୍ଗପୁର ଜିଲ୍ଲା ଏମପି ପ୍ରତିନିଧି ବାସନ୍ତୀ ମାଝୀ ମହୋଦୟା, ଉପସ୍ଥିତ ସେନା ଭାଇ, ଏଠାରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ମହୋଦୟା ତଥା ବିଭିନ୍ନ ବ୍ଲକରୁ ଏହି ରାଜମିସ୍ତ୍ରୀ ସଂଘର ଆସିଥିବା ସମସ୍ତ ସଭାପତି, ତା ସହିତ ରାଜମିସ୍ତ୍ରୀ ଭାଇମାନେ, ଏଠାରେ ଉପସ୍ଥିତ ଥିବା ମା ଭଉଣୀମାନେ, ଯୁବକ ଭାଇମାନେ, ଆଜି ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ରାଜମିସ୍ତ୍ରୀ ସଂଘ, ଏହି ସଂଘ ଯେ ଆମେ ଶୁଣୁଛୁ ଅନେକ ଦିନରୁ ସଂଗଠନ କରି ଆସୁଛନ୍ତି, ଏମାନେ ବିନା ସ୍ୱାର୍ଥରେ ଆମମାନଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏମାନେ ହେଉଛନ୍ତି ବିଶ୍ୱକର୍ମାଙ୍କର ଏହି ଯୁଗର ଗୋଟେ ଅବତାର। ସେତେବେଳେ ବିଶ୍ୱକର୍ମା ମହାପ୍ରଭୁ ଯେଭଳିଆ ଏହି ନଗର ଯାକ ନିର୍ମାଣ କରିଥିଲେ, ଆମେ ସମସ୍ତେ ସେ ପୌରାଣିକ ଯୁଗର କଥା ମନେ ପକାଇ ତାଙ୍କୁ ଆମେ ପ୍ରଶଂସା କରୁଥିଲୁ। କିନ୍ତୁ ଆଜିକାର ଏଇ ଆଧୁନିକ ଯୁଗରେ ଏମାନେ ହେଉଛନ୍ତି ଆଧୁନିକ ଯୁଗର ବିଶ୍ୱକର୍ମା। ଏମାନଙ୍କର ସ୍ୱାଭିମାନ ଅଛି, ଏମାନଙ୍କର ଗୋଟେ ଗରିମା ଅଛି। ଏମାନଙ୍କର କଥା ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତୁଳନୀୟ ଅବଦାନ। ଏମାନଙ୍କର ଯଦି କୂଟ ଥାନ୍ତା, କପଟ ଥାନ୍ତା, ଆଜି ସେମାନେ ଆମମାନଙ୍କର ଯୋଉ ଜୀବନ ରକ୍ଷା କରୁଛନ୍ତି, ଯୋଉ ସୁରକ୍ଷା ଦେଉଛନ୍ତି ଆମ ପାଇଁ ଗୋଟେ ଘର କରିକିରି, ଯଦି ଏଭଳିଆ କୂଟ ଚକ୍ରାନ୍ତ ଥାନ୍ତା ବା ବିଶ୍ୱାସଘାତକ ଥାନ୍ତା, ତାହେଲେ ଆମେମାନେ ଆଜି ସୁରକ୍ଷାରେ ରହିପାରିନଥାନ୍ତୁ। ତାଙ୍କ ମନ ଭିତରେ ଏତି ସ୍ୱଚ୍ଛତା ଅଛି ଯେ ଆମେ ନିର୍ଭୟରେ ସେମାନେ ଯୋଉ ଘର ତିଆରି କରୁଛନ୍ତି, ସେ ଘର ପାଇଁ ଆମେ ନିର୍ଭୟରେ ଶୟନ କରୁଛୁ, ନିର୍ଭୟରେ ବାସ କରୁଛୁ। ଏଭଳିଆ ହେଉଛି ଏଇ ମିସ୍ତ୍ରୀମାନଙ୍କର କାର୍ଯ୍ୟ। ଅନେକ ସରକାର ଏମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ, ଯୋଉ ଆଜ୍ଞା କହୁଥିଲେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱକର୍ମା ଯୋଜନାରେ ସରକାର ଆପଣମାନଙ୍କୁ ସମସ୍ତଙ୍କୁ ଅନଲାଇନ କରିବା ପାଇଁ କୁହାହେଇଥିଲା। ବୋଧହୁଏ କିଛି ଭାଇମାନେ କରିଥିବେ, ଆଉ କିଛି ଭାଇମାନେ କରି ମଧ୍ୟ ନଥିବେ। କିନ୍ତୁ ସମୟ ସମୟରେ ଓଡ଼ିଶା ସରକାର ଏଭଳିଆ ଯୋଜନା ଯାକ କରୁଛନ୍ତି। କେବଳ ଗୋଟିଏ ଆଜି ଓଡ଼ିଶା ସରକାର ପ୍ରତ୍ୟେକ କ୍ୟାଟାଗୋରୀର ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଆଣି ଦେଉଛନ୍ତି। ଆପଣମାନଙ୍କର କୃଷକ ହଉ, ଏ ମିସ୍ତ୍ରୀ ହଉ, ବ୍ୟବସାୟ ହଉ, ମା ମାନଙ୍କର କଥା ହଉ, ଯୁବକମାନଙ୍କର କଥା ହଉ, ପ୍ରତିଟି କ୍ଷେତ୍ରରେ ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ରଖିଛନ୍ତି। ଆଜ୍ଞା ଯୋଉ କଥା କହୁଥିଲେ, କିଛି ଯୋଜନା ଥିଲା, ସେଇ ଯୋଜନା ଗୁଡାକ ଆଜିକାଲି ଆଉ ନାହିଁ। କଣ ପାଇଁ ନାହିଁ, ସେ ଯୋଉ କଥା କହୁଥିଲେ, ତ ନିଶ୍ଚିତ ଭାବରେ ଏଇଟାକୁ ସରକାର ଧ୍ୟାନ ଦେବେ ଏବଂ ଚିନ୍ତା କରିବେ। ଯେହେତୁ ବିରାଟ ବଡ଼ ପରିବାର ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ମୋହନ ମାଝୀ ସରକାର ସାକାର କରିବା ପାଇଁ ଟିକି ନିକି ପାଦେ ପାଦେ ସମସ୍ତଙ୍କ ଚିନ୍ତା କରିକି କେମିତି ଆମେ ଏ ଓଡ଼ିଶାକୁ ଗୋଟିଏ ବିକଶିତ ଓଡ଼ିଶା ଭାବରେ ଗଠନ କରିବା, 2036 ମସିହା ସୁଦ୍ଧା ସମସ୍ତ ପ୍ରକାର ଆମ ଓଡ଼ିଶା ଭିତରେ ମୌଳିକ ସୁବିଧା ପାଇପାରିବେ, ସମସ୍ତଙ୍କ ଜୀବନଯାପନ ପ୍ରଣାଳୀ ଉନ୍ନତି ହବ, ଆଗକୁ ଯିବ, ଏଇ କଥା ଚିନ୍ତା କରିକିରି ଯୋଜନା ସେ ତିଆରି କରୁଛନ୍ତି। ତେଣୁ ଆମର ବିଶ୍ୱାସ ଅଛି, ସଭାପତି ଆଜ୍ଞା ଯାହା ବି କହୁଥିଲେ ନିଶ୍ଚିତ ଭାବରେ ତାହା ବିଚାର କରିବେ, ଆମର ମଧ୍ୟ ଭରସା ଅଛି। ହୁଏତ ବେଳେବେଳେ ଯୋଜନା ଭୁଲ ଯୋଜନା ମଧ୍ୟ କରନ୍ତି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ସରକାର, ତାକୁ ସୁଧାରିବା ପାଇଁ ହୁଏତ ଏଇ ଯୋଜନା ବାଦ ହେଇଥାଇପାରେ, କିନ୍ତୁ ଆମକୁ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଅପେକ୍ଷା କରିବାକୁ ପଡ଼ିବ। ଆଉ ବିଶେଷ କିଛି କହିବିନି, ସମୟ ନାହିଁ, ଆଜ୍ଞାଙ୍କର ଅନ୍ୟ ପ୍ରୋଗ୍ରାମ ଅଛି। ଆପଣମାନେ ଆମକୁ ଆଜି ଡାକିଥିବାରୁ, ନିମନ୍ତ୍ରଣ କରିଥିବାରୁ ଏହି ରାଜମିସ୍ତ୍ରୀ ସଂଘକୁ କୋଟି କୋଟି ନମନ କରିବା ସହିତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଯେତେବେଳେ ବି ହଉ ଆପଣମାନଙ୍କର ସହଯୋଗ ଆମକୁ ଦରକାର, ଆମ ସହଯୋଗ ଆପଣମାନଙ୍କୁ ମଧ୍ୟ ଦରକାର ଅଛି। ତେଣୁ ଆଜି କହି ରଖୁଛି, ଏଇ ମିସ୍ତ୍ରୀ ସଂଘ ଆମ ନବରଙ୍ଗପୁର ଜିଲ୍ଲାର ମୋ ନିର୍ବାଚନ ମଣ୍ଡଳୀର ଯାହା ବି ମିସ୍ତ୍ରୀମାନେ ମିସ୍ତ୍ରୀ ସଂଘ ଅଛନ୍ତି, ବେଳେବେଳେ ମୋ ପାଖକୁ ଆସୁଛନ୍ତି, ମୁଁ ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଛି, ଆପଣମାନେ ଆପଣଙ୍କର ସୁଖ ଦୁଃଖ ମୋତେ କୁହନ୍ତୁ, ନିହାତି ଭାବରେ ଆମେ ବୁଝିବା। ଆଉ କିଛି ସଂଘ ଆସିଛନ୍ତି, ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଆଜ୍ଞା ଯୋଉ କଥା କହୁଥିଲେ, ଗୋଟେ ଗୋଟେ ହଲ୍, କମ୍ୟୁନିଟି ହଲ୍ ଦରକାର, ସେଇଟା ନିହାତି ଭାବରେ ଆମେ ଦୃଷ୍ଟି ରଖିଛୁ, ଆଉ ସେମାନଙ୍କୁ ଅଳ୍ପ ଦିନ ଭିତରେ ଆମେ ଯୋଗାଇ ଦେବୁ। ସେତିକି ପ୍ରତିଶ୍ରୁତି ଦେଇକରି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଭାରତ ମାତା କି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା। ବୋଲୋ ଭାରତ ମାତା କି। ସଂଗ୍ରାମୀ ଏନ୍ ଅହମ୍ମଦ ରାଜମିସ୍ତ୍ରୀ ସଂଘର ଆଜି ଗୃହ ଉଦ୍ଘାଟନ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ବିଧାୟକ ଝରିଗାଁ ସମ୍ମାନୀୟ ନରସିଂହ ଭତ୍ରା ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ବଳଭଦ୍ର ମାଝୀଙ୍କର ପ୍ରତିନିଧି ଶ୍ରୀମତୀ ବାସନ୍ତୀ ମାଝୀ ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ଆମର ବିଧାୟକ ଝରିଗାଁଙ୍କ ପ୍ରତିନିଧି ସମ୍ମାନୀୟ ସୋନା ମାଝୀ ମହାଶୟ ଏବଂ ଏଠି ମଞ୍ଚରେ ଉପସ୍ଥିତ ଏ ପଞ୍ଚାୟତର ସରପଞ୍ଚ ସମ୍ମାନୀୟ ଶ୍ରୀମତୀ ମାଳତୀ ମାଝୀ ମହାଶୟା ଏବଂ ଏଠି ଉପସ୍ଥିତ ଇଏ ସଂଘର ସଭାପତି ସମ୍ମାନୀୟ କର୍ଣ୍ଣ ଭତ୍ରା ମହାଶୟ ଏବଂ ଜିଲ୍ଲାର ଜିଲ୍ଲା ସଭାପତି ବିପିନ ନାଗ ମହାଶୟ ଏବଂ ଲବ ଭାଇ, ଉତ୍ତମ ଭାଇ, ଆମର ଉପସ୍ଥିତ ମଞ୍ଚରେ ଅନ୍ୟାନ୍ୟ ସମସ୍ତ ଅତିଥିଗଣ ଏବଂ ରାଜମିସ୍ତ୍ରୀ ସଂଘର ସମସ୍ତ ସଦସ୍ୟ ବନ୍ଧୁଗଣ, ସମସ୍ତ କର୍ମକର୍ତ୍ତା, ସମସ୍ତ ମାତୃଶକ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ବୋଧେ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି, ସମୟ ବି ବହୁତ ହେଇଗଲାଣି, ବ୍ୟସ୍ତ ଥିବେ। ଯାହା ବି ହଉ, ଆଜି ଆପଣମାନଙ୍କର ଗୋଟିଏ ସଂଗଠନ ଅଛି ବୋଲି ଆପଣମାନେ ସମସ୍ତେ ଏକତ୍ରିତ ହେଉଥିବା କାରଣରୁ ଏବଂ ଗତ ଦିନମାନଙ୍କରେ ଆପଣମାନେ ପ୍ରୟାସ କରିଥିବା କାରଣରୁ ଆଜି ଆପଣମାନଙ୍କର ବିଷୟରେ ସମୟ ସମୟରେ ବୈଠକ ବସିବା ହଉ, କିଛି ବିଷୟରେ ଆଲୋଚନା କରିବା ହଉ, ସେଇଥିପାଇଁ ଯେଉଁ କାର୍ଯ୍ୟାଳୟ ବା ଅଫିସର ଯେଉଁ ଘରର ଆବଶ୍ୟକତା ଥିଲା, ଆଜି ସେଇଟା ପୂରଣ ହେଇପାରିଛି। ଆଜି ତାହା ଆନୁଷ୍ଠାନିକ ଭାବରେ ତାର ଉଦ୍ଘାଟନ ବି ହେଇଛି। ନିଶ୍ଚୟ ଆଗାମୀ ଦିନରେ ଆପଣମାନଙ୍କର ଇଏ ଯେଉଁ କାର୍ଯ୍ୟାଳୟ ହେଇଛି, ଏ କାର୍ଯ୍ୟାଳୟ ଆପଣମାନଙ୍କର କାର୍ଯ୍ୟରେ ଲାଗିବ। ଆପଣମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆପଣମାନେ ବୈଠକ ମାଧ୍ୟମରେ ଆପୋଷ ଆଲୋଚନା କରିବେ, ତାର ସମାଧାନ କେମିତି ହେଇପାରିବ ତା ପାଇଁ ପ୍ରୟାସ କରିବେ। ଆଜି ଜିଲ୍ଲାର ଆପଣମାନଙ୍କ ସଭାପତି କହୁଥିଲେ, ସରକାରରେ ଅନେକ କିଛି ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଥିଲା। କିଛି ଯୋଜନା ବନ୍ଦ ବି ହେଇଛି, କିଛି ଯୋଜନା କାର୍ଯ୍ୟକାରୀ ହେଉଛି। ମୁଁ ଏବେ ଏ ବିଷୟରେ ବି ଆମର ମାନ୍ୟବର ମନ୍ତ୍ରୀ ଯେ ଜଙ୍ଗଲ ପରିବେଶ ଏବଂ ଯେ ଲେବର ମିନିଷ୍ଟର ଅଛନ୍ତି, ଶ୍ରମିକ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଉଥିଲି ଯେ କିଛି ଯୋଜନା ବନ୍ଦ ହେଇଛି, କାରଣ ଗତ ଦିନରେ ବହୁତ ଦୁର୍ନୀତି ହେଇଛି ବୋଲି ଗତ ଦିନର ସରକାର ହିଁ ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ପରେ ସେଟାକୁ ବନ୍ଦ କରିଦେଇଛି। ସେ ଯେଉଁ ଯୋଜନା ମିଳୁଥିଲା ତାହିଁରେ ବି ବ୍ୟାପକ ଭାବରେ ଆପଣମାନେ ଜାଣିଥିବେ, କିଛି ଶ୍ରମିକ ମରିଛନ୍ତି ବୋଲି ତାର ଫଲ୍ସ ସାର୍ଟିଫିକେଟ ଦେଇକି ତାର ଟଙ୍କା ଉଠେଇକିନା ବି ଖାଇ ଦେଇଛନ୍ତି। ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ? ଏ ଜିନିଷ ବି ହେଇଛି। ତ ସରକାରର ଯୋଜନା ବନେ, ତାଙ୍କ ଯୋଜନା ଠିକ ଲୋକ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନେ ପାଇବା କଥା, କିନ୍ତୁ ସମୟ ସମୟରେ ସେଥିରେ ବି କିଛି ବ୍ୟତିକ୍ରମ ହେଇଛି। ଶ୍ରମିକମାନଙ୍କ ନାଁରେ ଟଙ୍କା ଆସିଛି, କିନ୍ତୁ ଶ୍ରମିକମାନଙ୍କୁ ଟଙ୍କା ନ ମିଳି କିଛି ଲୋକ ତାର ଖ ପ୍ରକୃତିର ଲୋକମାନେ ସେ ଟଙ୍କାକୁ ହଡ଼ପ କରିଛନ୍ତି। ଅର୍ଥ ସରକାରର ଅର୍ଥ ବାଟମାରଣା ହେଇଛି, ଲୋକଙ୍କ ପାଖରେ ପହଞ୍ଚି ନାହିଁ। ସେଇଥିପାଇଁ ସରକାର ଯେତେବେଳେ ବୋଧେ ଉଦ୍ବୋଧ ହେଲେ, ସେତେବେଳେ ଛତା ଜତା ବଲ୍ଲା ପରା ଏମିତି କିଛି ଯୋଜନା ସମୟ ସମୟରେ ଯେତେବେଳେ ନିର୍ବାଚନ ବି ଆସେ ସେତେବେଳେ ବନାଇ ଦିଅନ୍ତି, ପରବର୍ତ୍ତୀ ସମୟରେ ବି ବନ୍ଦ ହୁଏ। ତେଣୁ କିଛି ସମୟରେ ମିଳେ, କିଛି ସମୟରେ ମିଳେ ନାହିଁ। ତେଣୁ ଏମିତି କିଛି ହେଇଛି। କିନ୍ତୁ ଘର ଶ୍ରମିକମାନଙ୍କ ପାଇଁ ଘର ସେଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶ୍ରମିକମାନଙ୍କୁ ଦେବା ପାଇଁ ବି ଅଲଗା ବି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ଦେବା ପାଇଁ ବି ଘର ବ୍ୟବସ୍ଥା ଅଛି। ଯେଉଁମାନେ ପାଇବାକୁ ହକଦାର ଅଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଆନ୍ତି। ଆଜି ଭାରତ ସରକାର ଯେତେବେଳେ 2014ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଲେ, ସେତେବେଳେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର କେମିତି ରହିବ ସେ ଚିନ୍ତା କଲେ। ଆଗରେ ନଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଇନ୍ଦିରାବାସ ଥିଲା, କାଁ ଭାଁ ଇନ୍ଦିରାବାସ ଘର ପାଉଥିଲେ, କିନ୍ତୁ ଯେତେବେଳେ ମୋଦିଜୀ ଆସିଲା ପରେ ସେତେବେଳେ ନାକି ପ୍ରଧାନମନ୍ତ୍ରୀ ଆବାସ ଘର, ଛାତ ଘରର ବ୍ୟବସ୍ଥା ହେଲା। ଆଜି ଯେତିକି ବି ଘର ଦେଖୁଛନ୍ତି 2014 ପରେ ମୋଦିଜୀଙ୍କ ଘର ପରେ ହେଲା। ତ ରାଜ୍ୟରେ, ଆମ ରାଜ୍ୟରେ କେବଳ 23 ଲକ୍ଷ ଘର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଘର ସରିଛି। ବର୍ତ୍ତମାନ ବି 4 ଲକ୍ଷ ଘର ରାଜ୍ୟରେ କାମ ଚାଲିଛି। ତାପରେ ବି ଆଉ ବି ଘର ଦେବା ପାଇଁ ବି ରାଜ୍ୟ ସରକାର ବି ଅନୁରୋଧ କରିଛନ୍ତି, ଆଉ ବି ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁମାନେ ପାଇବା କଥା ସେଟା ପାଇବେ। କିନ୍ତୁ 2011ର ଯେଉଁ ଥିଲା ସାମାଜିକ ଅର୍ଥନୈତିକ ଜନଗଣନା SECC report କହିବେ, ସେଇ ରିପୋର୍ଟ ପ୍ରକାରେ ବି ସମସ୍ତଙ୍କୁ ଘର ମିଳିଛି। ରାଜ୍ୟ ସରକାର ଠିକ ସମୟରେ ଗତ ଦିନରେ ରିପୋର୍ଟ ଦେଲେ ନାହିଁ, ସେଇଥିପାଇଁ ପରବର୍ତ୍ତୀ ସମୟରେ ଘର ଆସିବାଟା ବି ବନ୍ଦ ହେଇଗଲା। ଏଇଟା କଲେ ତଥ୍ୟ ସହିତ। ଫେର ସରକାର ଦେଖିଲେ, ରାଜ୍ୟ ସରକାର ଏବେ ଅନୁଭବ କଲେ ଯେ ଅନେକ ଲୋକ ଏମିତି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯିଏମାନେ ଦେଖିପାରୁନାହାନ୍ତି, ଯିଏମାନେ ଚାଲି ପାରୁନାହାନ୍ତି, ଯାହାଙ୍କର ଗୋଡ଼ ହାତ କାମ କରୁନାହିଁ, ଯେଉଁମାନେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେଭଳି ଭିନ୍ନକ୍ଷମ ଲୋକଙ୍କୁ ବି ଘର ଦେବା ପାଇଁ, ଆଉ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଦେଶର ତାଙ୍କର ଅବଦାନ ଅଛି, ତାଙ୍କର ପରିବାରର ଲୋକ, ସେମାନେ ବି ଅନେକ ଲୋକ ଆଜି ଦୁର୍ଦିନ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ। ତାପରେ ବି ଆଉ ଯେଉଁମାନେ ମାରାତ୍ମକ ଭଳି ରୋଗ, ଯେଉଁମାନେ କର୍କଟ ରୋଗ ହଉ କି HIV ଭଳି ରୋଗ ହଉ, ଏ ରୋଗରେ ସେମାନେ ପୀଡ଼ିତ ହେଇକିନା ରହିଛନ୍ତି, ସେମାନଙ୍କ ପାଇଁ ସରକାର ଆହୁରି ବି ଗୋଟେ ଯୋଜନା କଲେ, ଅନ୍ତୋଦୟ ଗୃହ ଯୋଜନା। ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଯେଉଁଦିନ ଘର ଦିଆହେଲା, ସେଦିନ ମୁଁ ନବରଙ୍ଗପୁର ମୋର ଥିଲା କାର୍ଯ୍ୟକ୍ରମ, ଜିଲ୍ଲାକୁ ମୋତେ ଦେଇଥିଲେ, ମୋ ଜିଲ୍ଲାରେ ଆସିଥିଲେ ଏକବାର, ସେମିତି ଲୋକଙ୍କୁ ବାହାର କରି କରି ଦିଆହେଲା। ଗତ ଦିନରେ ଭଲ ଲୋକ ପାଇଛନ୍ତି, କିନ୍ତୁ ଏଥର ଅନ୍ତୋଦୟ ଗୃହ ଯୋଜନାରେ ଯେଉଁମାନେ ଅନ୍ଧ, ଚକା, କଣା, ବଲ୍ଲାପରା, ଯେଉଁମାନେ ଦେଖିପାରୁନାହାନ୍ତି, ଭିନ୍ନକ୍ଷମ ବ୍ୟକ୍ତିମାନେ, ସେମାନେ ଯେଉଁମାନେ ପାଇବାକୁ ସମାଜରେ ହକଦାର ଅଛନ୍ତି, ସେମାନଙ୍କୁ ଆମେ ନ୍ୟାୟ ଦେବା କଥା, କାର୍ଯ୍ୟ କରିବା କଥା। ସେ କାର୍ଯ୍ୟ ବର୍ତ୍ତମାନର ସରକାର କଲେ, ଚିନ୍ତା କଲେ, ଆଉ ଅନ୍ତର୍ଦୟ ଗୃହ ଯୋଜନାରେ ସେମାନଙ୍କୁ ଘର ଦିଆହେଲା। ମୋତେ ସେଦିନ ଅନ୍ତରାତ୍ମାକୁ ଖୁସି ଲାଗିଲା। ସେମାନେ ଜାଣିନାହାନ୍ତି ସେ ଘର କିଏ ଦଉଛନ୍ତି, କଣ କରୁଛନ୍ତି, ତାଙ୍କୁ ଜଣା ନାହିଁ, କିଛି ନାହିଁ। ସେମାନେ କାହାକୁ ମାଗି ପାରିବେ ନାହିଁ, ଜାଣିପାରିବେ ନାହିଁ। ଏଭଳି ଲୋକଙ୍କୁ ସରକାରର ଏମିତି ନିର୍ଦ୍ଦେଶ ହେଲା ଯେ ଯେଉଁମାନେ ହକଦାର ସେଭଳି ଲୋକଙ୍କୁ ଦିଆଯାଉ, ନଚେତ ତାଙ୍କୁ ପ୍ରତି ବି କାର୍ଯ୍ୟାନୁଷ୍ଠାନ ହବ, ଭୁଲ ଲୋକକୁ ଯଦି ଦିଆଯାଉ। ତ ସେଭଳି ଲୋକଙ୍କୁ ସେଦିନ ନିଆ ହେଇଥିଲା, ଆହୁରି DNK ପଡ଼ିଆରେ ଉମରକୋଟର ହେଇଥିଲା ସେଦିନ, ସେମାନଙ୍କୁ ସେଭଳି ଲୋକଙ୍କୁ ଘର ଦିଆହେଇଥିଲା। ଆପଣମାନେ ଯଦି ଦେଖିବେ, 2014ରୁ ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର କଥା ଯୋଉ କୁହାହଉଥିଲା, ବିଜୁ ପକ୍କା ଘରରେ ଘର ମାତ୍ର 3,17,000 ଘର ଦିଆହେଇଥିଲା 10 ବର୍ଷରେ। ହେଲେ କେତେ ବର୍ଷ, 2014ରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାର ବର୍ତ୍ତମାନ ଅନ୍ତର୍ଦୟରେ କେବଳ ମାତ୍ର 3 ବର୍ଷ ଭିତରେ ଲକ୍ଷ୍ୟ ରଖିଛନ୍ତି, 3 ବର୍ଷ ଭିତରେ 5 ଲକ୍ଷ ଘର ଦିଆଯିବ। ଦେଖିଲେ କି ନାହିଁ? ଇଏ ସରକାର 5 ବର୍ଷ ଭିତରେ ଅନ୍ତୋଦୟ ଗୃହ ଯୋଜନାରେ 5 ଲକ୍ଷ ଘର ଦେବା ପାଇଁ ଟାର୍ଗେଟ ରଖାହେଇଛି। ଗତ ସରକାରରେ ବିଜୁ ପକ୍କା ଘର, ମୋଦିଙ୍କର ଘର ଛାଡ଼ି ବିଜୁ ପକ୍କା ଘରରେ 2014ରୁ ଆଜି ପର୍ଯ୍ୟନ୍ତ 10 ବର୍ଷ କାଳ କେବଳ ମାତ୍ର ଘର ଦିଆ ହେଇଥିଲା 3,17,000 ଘର। କିନ୍ତୁ 3 ବର୍ଷରେ ବର୍ତ୍ତମାନର ସରକାର ଅନ୍ତୋଦୟ ଗୃହ ଯୋଜନାରେ ଆପଣମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଘର।
ମେଡିକାଲ କଲେଜ ହବ, ଆପଣମାନଙ୍କୁ ଆଉ କୋରାପୁଟ ଯିବାକୁ ପଡିବ ନାହିଁ। ଆଜି ସେ ଏତେ ବଡ ଘୋଷଣା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ତାଙ୍କୁ ଜଣାଇଥିଲୁ। ଆଜି ଅନେକ ଯଦି ଦେଖାଯିବ, ବଡ ବଡ ପ୍ରୋଜେକ୍ଟ ଆଗାମୀ ଦିନରେ ହେବା ପାଇଁ କଣ କଣ ହେଇପାରିବ, ଆଜି ସେଟଲମେଣ୍ଟ ହେଇନାହିଁ। ଏ ବିଷୟକୁ ନେଇକି ମାନ୍ୟବର ମନ୍ତ୍ରୀଙ୍କୁ କହିଲା ପରେ ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ଡାକି ଆମେ ମିଟିଂ କଲୁ ଭୁବନେଶ୍ୱରରେ। ଆଗାମୀ ଦିନରେ ଅନେକ ଲୋକ ଏଇ ଅଞ୍ଚଳରେ ଚାହୁଁଥିଲେ କି କଣ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ବି କହୁଛନ୍ତି, ତାକୁ ବି ଆମେ ଉପର ଲେଭେଲରେ ଚେଷ୍ଟା କରୁଛୁ, ଆଲୋଚନା କରୁଛୁ। ଯୋଉଟା ଗତ ଦିନରେ ଆଲୋଚନା ହେଇପାରୁନଥିଲା, ଆଜି ଆମେ ଆଲୋଚନା କରୁଛୁ। ଆଗାମୀ ଦିନରେ ସେଟାକୁ ବି ସଫଳ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ଜାଗାରେ କହୁଛନ୍ତି ଆଉ କରିବା ଆବଶ୍ୟକତା ଅଛି, ଏକଥା ବି କହୁଛନ୍ତି। ତେଣୁ କେହି ଆପଣମାନଙ୍କର ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ କେମିତି ହେଇପାରିବ, କୁଶଳୀ ଆଜି ବି ଚିନ୍ତା ହଉଥିଲା କି ବାହାରୁ ମିସ୍ତ୍ରୀ ମାନେ ଆସୁଛନ୍ତି, ଆମେ ଆଣିବାକୁ ବି ବାଧ୍ୟ ହଉଛୁ। ଆମ ପାଖରେ ସେପରି ମିସ୍ତ୍ରୀ ତିଆରି ବି ହେବା ଆବଶ୍ୟକତା ଅଛି। ଭଲ ମିସ୍ତ୍ରୀ ହେଲେ କାମର ଅଭାବ ନାହିଁ। ତେଣୁ ଆମେ ଆହୁରି କେମିତି କୁଶଳୀ ହେଇପାରିବୁ, ଆମେ କେମିତି ଆଉ ଟ୍ରେନିଂ ନେଇପାରିବୁ, ଆମେ କେମିତି ଭଲ କରିପାରିବୁ? ଆମ ମାନ୍ୟବର ବିଧାୟକ କହୁଥିଲେ ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନା ଏଇମାନଙ୍କ ପାଇଁ, ମିସ୍ତ୍ରୀ ମାନେ ଯେଉଁମାନେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି, ଯେଉଁମାନେ ବିଶ୍ୱକର୍ମା ଯୋଜନାରେ ଆବେଦନ କରୁଛନ୍ତି, ତାଙ୍କୁ ଟ୍ରେନିଂ ଦିଆହବ। ତାପରେ ଟ୍ରେନିଂ ଦେଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ ପତ୍ର ଦିଆହବ। ତାଙ୍କୁ ଟ୍ରେନିଂ ସମୟରେ ତାଙ୍କୁ ଟଙ୍କା ଦିଆଯିବ। ଇଏ ଭଳି ବ୍ୟବସ୍ଥା। ତାପରେ 5000 ବୋଧେ ଅଛି, ମୁଁ ତ ଭୁଲିଗଲି ଯୋଜନାକୁ। ଗୋଟେ ଗୋଟେ ଯୋଜନା ତ କଣ କଣ ଅଛି, ତାର ବି ଅଛି। ଆମେ ଯୋଜନାର ଲାଭ କେମିତି ନେବା, ତା ପାଇଁ ବି ଆମେ ଚିନ୍ତା କରିବାକୁ ପଡିବ। ବିଭିନ୍ନ ସମୟରେ ମୋର ବିଭାଗରେ ବି ଆଜି ଯୁବ ଉଦ୍ୟୋଗୀ ମାନଙ୍କୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦିଆହଉଛି। ଆମେ ଆଦିବାସୀ ମେଳାରେ ବି ଟଙ୍କା ଦେଇଥିଲୁ ସେମାନଙ୍କୁ। ଯୁବ ଉଦ୍ୟୋଗୀ କିଏ ଭଲ ବ୍ୟବସାୟୀ ହେଇପାରୁଛନ୍ତି, କିଏ ଭଲ ଭଲ କ୍ଷେତ୍ରରେ କଣ କରିପାରୁଛନ୍ତି, ଆଦିବାସୀ ଯୁବ ITDA ତରଫରୁ ତାର ବି ଦେବାର। ଏବେ ଅଳ୍ପ କିଛି ଦିନ ଆଗରେ ଆମେ ମେସିନ ଫେସିନ ଦେଲୁ। 2400 ଟଙ୍କାର ମେସିନକୁ ଆମେ କେବଳ 20,000 ଟଙ୍କାରେ, ବାକି 21,000 ପାଖାପାଖି ପଡ଼ିଲା, ନାଇଁ 2300, 23,000, 23,000ର 20,000 ମେସିନ ପାଇଲେ, ବାକି ସବସିଡି। ସରକାର ଗୁଡ଼ାଏ ଯୋଜନା ଅଛି। ଯୋଜନା ବିଷୟରେ ଆପଣମାନେ ଅବଗତ ହୁଅନ୍ତୁ, ଜାଣନ୍ତୁ, ଆଉ କିଛି କରିବା ପାଇଁ, ଆଗକୁ ବଢିବା ପାଇଁ। ଆଜି ବି କ୍ୟାବିନେଟ ମିଟିଂରେ ମୁଁ କହିଲି, ମୁଁ ଉମରକୋଟରେ ମୁଁ ଭିସି ମାଧ୍ୟମରେ ଜଏନ୍ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଜି ଭିଜନ ଉପରେ, ଯୋଉଟାକି ଆମର 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହବ। ସେତେବେଳେ ସାଚୁରେସନ ମୋଡରେ ବୋଲେ ସମ୍ପୂର୍ଣ୍ଣ ଗାଁରେ ପାଣିର ବ୍ୟବସ୍ଥା ହେଇଥିବ, ଲାଇଟର ବ୍ୟବସ୍ଥା ହେଇଥିବ, ସ୍କୁଲ ଭଲ ଥିବ, ସବୁ ପ୍ରକାର କେମିତି ହେଇପାରିଥିବ, ତାର ଆଜି ପୁରା ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ରିପୋର୍ଟ ନେଲେ। କଣ କଣ ଆମେ କଲେ ଯାଇ, ଆମ କଣ କଣ ଚ୍ୟାଲେଞ୍ଜ ଅଛି ଆମ ପାଇଁ, ସେ ସବୁ କଲେ ଯାଇ ଆମ ରାଜ୍ୟ, ଆମ ଅଞ୍ଚଳ ବିକଶିତ ହବ। ମୁଁ ସେଠି ଆହୁରି ଯୋଡ଼ିଲି କି ବିଭିନ୍ନ ଜିଲ୍ଲାରେ ବିଭିନ୍ନ କିଛି ସମ୍ଭାବନା ଜିଲ୍ଲା ଗୁଡାକ ରହିଛି, ଆମେ କିଛି କରିପାରିବା। ଆମ ଅଞ୍ଚଳ ହଉଛି ମକା ଚାଷରେ ଏସିଆ ମହାଦେଶରେ ନବରଙ୍ଗପୁର ଜିଲ୍ଲା ଆଜି ନାଁ ଅଛି। ତ ମକାକୁ ଆମେ ଶସ୍ତାରେ ଆମେ ବାହାରେ ପଠାଇ ଦଉଛୁ, ବାହାରେ ବ୍ୟବସାୟୀ ଆସି ନେଉଛନ୍ତି। ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ବୋଲେ ମଧ୍ୟପ୍ରଦେଶ ହଉ, ୟୁପି ହଉ, ଇଆଡ଼େ ଆନ୍ଧ୍ରା ହଉ, ପଶ୍ଚିମବଙ୍ଗ ହଉ। ଆମେ କେମିତି ତା ପାଇଁ ଏ ଅଞ୍ଚଳରେ କିଛି କରିପାରିବା, ଫୁଡ ପ୍ରୋସେସିଂ ୟୁନିଟ ହଉ କି ଇଥାନଲ ପ୍ଲାଣ୍ଟ ହଉ, ଯାହାଫଳରେ ଆମର ମକାର ଏଠି ତିଆରି ହେବ, ଏଠିର ଲୋକ ରୋଜଗାର ପାଇବେ, ଅନେକ ଲୋକ, ତା ପାଇଁ କେମିତି କରାଦେଲେ ଯାଇ ଏ ଅଞ୍ଚଳର ବିକାଶ ହେଇପାରିବ, ସେ କଥା ବି ଆମେ କହିଲୁ। ତ ଏମିତି ଅନେକ ଜିନିଷ କ୍ଷେତ୍ରରେ ଯଦି ଦେଖାଯିବ, ଶିକ୍ଷା କ୍ଷେତ୍ରରେ ଆଜି ଉମରକୋଟ କଲେଜ ପାଇଁ 4 କୋଟି ଟଙ୍କା ମୁଁ ଆଣିଛି। ଏବେ ଉମରକୋଟରେ ଗୋଟେ ପାର୍କ ହଉଛି 2 କୋଟି ଟଙ୍କା, ସାଙ୍ଗେ 2 କୋଟି ଟଙ୍କା, ଏମିତି ଅନେକ ନୂଆ ନୂଆ ଜିନିଷ। ବର୍ତ୍ତମାନ ଆମ ଏ ଅଞ୍ଚଳର ଗର୍ବ ଗୌରବ ସେଟା ହଉଛି କଣ? ଏଇଟା ସଂଗ୍ରାମୀ ମାଟି, ରବି ସିଂ ମାଝୀଙ୍କର ମାଟି। ସେ ମାଟିରେ ଆମେ ବସିଛୁ। ଆଜି ରାଇଟ ଉମରକୋଟରେ ବସେଇବା କାମ ବି ମୋର ନେତୃତ୍ୱରେ ହେଇଛି। ମୁଁ ଆଜି ଗର୍ବ ମନେ କରୁଛି। ରବି ସିଂ ମାଝୀଙ୍କର ଷ୍ଟାଚୁ ଉମରକୋଟରେ କେମିତି ବସିବ, ଅମର ସିଂ ମାଝୀଙ୍କର ନାଁ କେମିତି ରହିବ? ଆଜି ଯୋଉମାନେ ଶହୀଦ ହେଇଥିଲେ କୋଉଠି, ପାପଡ଼ାହାଣ୍ଡିରେ ଅନେକ ଜଣ ଶହୀଦ ହେଇଥିଲେ ଦେଶ ସ୍ୱାଧୀନତାରେ, ତାଙ୍କର ଭୂମିକା ଅଛି। ସେମାନେ ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କ ପାଇଁ କହିଥିଲେ ଆମେ ଗୋଟେ ଦିନରେ ଆମେ 3 ଜଣ, ତାଙ୍କର ବିଧାନସଭା ଚାଲୁଥିଲା, ଆମେ ସେଦିନ ହେଲିକପ୍ଟରରେ ଆସିଥିଲୁ। ତ ସେଦିନ ଆମେ କଣ କରିକିନା ଯାଇଥିଲୁ କି ବିଦ୍ରି ବୋଲଛି, ତୁରୀ ନଦୀରେ ଯୋଉ ଶହୀଦ ସ୍ତମ୍ଭ ଅଛି, ସେ ଶହୀଦ ସ୍ତମ୍ଭର ବିକାଶ କରିବାର ଅଛି, ତାକୁ ଭବ୍ୟ କରିବାର ଅଛି। ଆଜି ତା ପାଇଁ ମୁଁ ଟୁରିଜିମ ଡିପାର୍ଟମେଣ୍ଟରେ ପଠେଇଥିଲି। ତାର ଏପରି ଆଜି 6 କୋଟି ଟଙ୍କା, ଯେତିକି ଜାଗା ନାହିଁ ତାଠୁ ଅଧିକା ଟଙ୍କା ଆଜି ତାର ପାଇଁ ଆଣିଛେ। ଭବ୍ୟ ସ୍ମାରକ ହବ ଏବଂ ତାକୁ ବି ପାଠ୍ୟକ୍ରମରେ କେମିତି ରଖାହବ, ତା ପାଇଁ ବି ବ୍ୟବସ୍ଥା କରୁଛି। ତ ଏ ବର୍ତ୍ତମାନର ସରକାର ଆମର ପରମ୍ପରା, ଆମର ଗୌରବମୟ ଇତିହାସ, ଆମର ଐତିହ୍ୟ, ଆମର ଇଏ ରହିଛି, ତାକୁ ଜାତୀୟ ଶିକ୍ଷାନୀତି ଆଜି ଓଡ଼ିଶାରେ ଆମେ ଲାଗୁ କରି, ମୁଁ ଆପଣମାନଙ୍କର ଶିକ୍ଷା ମନ୍ତ୍ରୀ ଅଛି, ଶିକ୍ଷା ମନ୍ତ୍ରୀ ଓଡ଼ିଶାରେ ବଡ଼ ପଦକ୍ଷେପ ନେଉଛି। ଆଜି ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହଉଛି। ଯାହିରେ ବଡ଼ ବଡ଼ ଯେଉଁମାନେ ବିଶେଷଜ୍ଞ ମାନେ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ ମାନେ ଅଛନ୍ତି, ସେମାନେ ଆସିଥିଲେ ଯେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ 3 ଦିନ ଧରିକିନା ଚିନ୍ତନ ମନ୍ଥନ ହେଇଛି। ତ ଏମିତି ନାହିଁ, ଆଜି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ଖାଇବାକୁ ମିଳୁନଥିଲା। ଆମେ ଆସୁ ଆସୁ 9 ମାସ ଭିତରେ ଅନେକ ନୂଆ ନୂଆ ପଦକ୍ଷେପ ନେଲୁ। ଆଜି ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ରାଜ୍ୟ ସରକାର ମୋହନ ମାଝୀ କହିଲେ ଯେ ଆମେ ତାଙ୍କୁ ଖାଇବା ପାଇଁ ଦେବୁ, ସେମାନେ ବି ମଧ୍ୟାହ୍ନ ଭୋଜନ ଖାଇବେ। ଗୋଟିଏ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ଖାଇବା କହୁଥିଲେ, ବାକି ମାନେ ଖାଇବାକୁ ପାଉନଥିଲେ। ଆଜି କିନ୍ତୁ ନବମ ଦଶମ ପିଲା ଓଡ଼ିଶା ରାଜ୍ୟର 10 ଲକ୍ଷ ଉର୍ଦ୍ଧ୍ୱ, 10,80,000 ପିଲା ଆଜି MDM ରେ ମଧ୍ୟାହ୍ନ ଭୋଜନରେ ବି ସାମିଲ ହେଲେ। ଇଏ ବି ଆପଣମାନଙ୍କର ପିଲାମାନେ, ଅଲଗାରେ ନାହିଁ, ମୁଁ ସମସ୍ତଙ୍କର କଥା କହୁଛି।
ହେଲେ ଏତେ ବଡ ବଡ ନୂଆ ନୂଆ ପଦକ୍ଷେପ ନିଆହଉଛି। ଆଜି ଆମେ ମୁଁ ମନ୍ତ୍ରୀ ହଉ ହେଲା ପରେ ପରେ ଆମେ 18,000 ମାଷ୍ଟର ଦେଇ ସାରିଲୁଣି। 18,000 ବୋଲେ ତ ଆମେ ରାଜନୀତି ମିଟିଂରେ ବି କରିପାରୁନୁ। 18,000 ଲୋକ ସମାବେଶ ହଠାତ୍ କରିବାଟା। 18,000 ମାଷ୍ଟର ଦେଇ ସାରିଛୁ। ଯୋଉ ଦିନ ଆମେ 16,000 ମାଷ୍ଟର ଦେଲୁ, ଷ୍ଟାଡିୟମ କଚା କଚ ହେଇକିନା ରହିଥିଲା, ଭର୍ତ୍ତି ହେଇକିନା ରହିଥିଲା, ଦିନ ସାରା ଲୋକ ଯାଉଥିଲେ। ଆହୁରି ବି 6,000 ମାଷ୍ଟର ଅଳ୍ପ ଦିନ ଭିତରେ ଦଉଛୁ। ତ ଏମିତି ଗୁଡାଏ ନୂଆ ନୂଆ ପଦକ୍ଷେପ ଆମେ ପ୍ରତି ପଞ୍ଚାୟତ 6794 ପଞ୍ଚାୟତରେ 5 ବର୍ଷ ଭିତରେ ଆମେ ଗୋଟିଏ ଗୋଟିଏ ପଞ୍ଚାୟତରେ ଆଦର୍ଶ ଗତ ବର୍ଷ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବି କରିବା ପାଇଁ ଯାଉଛୁ। କାହିଁକି ଆମର ଶ୍ରମିକ ଭାଇମାନଙ୍କୁ, ଆମର ତଳ ସ୍ତରର ସମାଜ ଅନ୍ତିମ ଧାଡ଼ିରେ ଥିବା ପିଲାମାନେ ବି ଭଲ ସ୍କୁଲରେ ରହିକିନା ପାଠ ପଢିବେ, ଗାଁ ସ୍କୁଲରେ ରହି ପାଠ ପଢିବେ। ଯେମିତି ଗୋଟେ ପଞ୍ଚାୟତରେ ଗୋଟେ ସ୍କୁଲ ହବ, ତା ପାଇଁ ବି ଆମେ ଚିନ୍ତା କରୁଛୁ। ତେଣୁ ବନ୍ଧୁଗଣ, ଏମିତି ଅନେକ ଅଛି। ତ ଆମେ ଭଲ ଯଦି ଆମେ ଟ୍ରେନିଂ ତାଲିମ ନେଇକିନା ଆମେ ଭଲ ମିସ୍ତ୍ରୀ ହେଇପାରିବୁ, ଆମେ ବି ବହୁତ ଟଙ୍କା ଅର୍ଜନ କରିପାରିବୁ। ଯୋଉମାନେ ବାକି ବାହାରୁ ଆସୁଛନ୍ତି, ଆମେ ଯାଉଛୁ ହାଇଦ୍ରାବାଦ, ଆମେ ଯାଉଛୁ କର୍ଣ୍ଣାଟକ, କିନ୍ତୁ ହାଇଦ୍ରାବାଦରୁ, କର୍ଣ୍ଣାଟକରୁ, ପଶ୍ଚିମବଙ୍ଗରୁ, ମୁର୍ଶିଦାବାଦରୁ ଏଠି ମିସ୍ତ୍ରୀ କାମ କରିବା ପାଇଁ ଆସୁଛନ୍ତି। ଆସୁଛନ୍ତି କି ନାହିଁ? କିନ୍ତୁ ଆମେ ବାହାରେ ଲେବର କାମ କରିବା ପାଇଁ ଯାଉଛୁ। ଆମ ପାଖରେ ଅପସନ ଅଛି। ଆମେ ଏଠି ମାନେ ଅନେକ ଟଙ୍କା କାମ ଘରେ ରହି ପରିବାର ସହିତ ରହିକିନା ଆଜି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ବାହାରେ ଯାଇ। ଆମେ କାହିଁକି ବାହାରେ ଯିବା? ଆମ ପାଖରେ ଅପସନ ଅଛି। ବର୍ତ୍ତମାନ ସରକାର ବି ଏଥିପାଇଁ ବି ଧ୍ୟାନ ଦଉଛନ୍ତି। ତେଣୁ ଆପଣମାନେ ଆଉ ବାହାରେ ନ ଯାଇ ଏଠି ଆମେ କେମିତି ଭଲ ମିସ୍ତ୍ରୀଟିଏ ହେଇକି ଭଲ କାମ କରିବା, ନିଷ୍ଠାର ସହିତ କାମ କରିବା, ନିଜ ପରିବାର ସହିତ ରହି ଆରାମରେ ନିଜର ପରିବାର ପ୍ରତିପୋଷଣ କରିପାରିବା, ସେଥିପାଇଁ ଆମେ ଚିନ୍ତା କରିବା। ସମୟ ବି ବହୁତ କମ।